ଥଣ୍ଡା ହେଇଯାଇଛି ତ ତଣ୍ଟି ଫଣ୍ଟି ବଥା କରୁଛି ମୋର। ଆଉ ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବି ବୋଲି। ଗୁଣର ଖାଇବା ଜିନିଷ ଆଣିବାର ଅଛି। ପୁଣି କାଲି ତାର ସ୍ୱେଟର ହେରିକା ମିଳିଲାନି କିଛି, ତ ଆଜି ପୁଣି ବାହାରିଛେ ଯିବା ବୋଲି। ଆମେ ପୁରା ରେଡ଼ି ହେଇଛେ। ମୋ ସାନ ଆଣ୍ଟି ଆସୁଛନ୍ତି, ଦେଲେ ଆମେ ସାଙ୍ଗ ହେଇକି ତିନି ଜଣ ଏବେ ବାହାରିବୁ। ଆଣ୍ଟି, ଟିକେ ହାଇ କହିଦେଲ, ଗୁଡ୍ ଇଭିନିଂ କହିଦେଲ ସମସ୍ତଙ୍କୁ।
Hi, good evening.
କେମିତି ଅଛନ୍ତି ସମସ୍ତେ ଟିକେ ପଚାର।
କେମିତି ଅଛନ୍ତି ସମସ୍ତେ?
ମୋ ଆଣ୍ଟିଙ୍କୁ ସମସ୍ତେ କମେଣ୍ଟ କରିକି ରିପ୍ଲାଏ ଦେବେ, ସମସ୍ତେ କେମିତି ଅଛନ୍ତି।
କାଞ୍ଚି କଟନ ନେବୁନି ତ?
ନା।
ବାସନ୍ତୀ।
ମୋ ଆଣ୍ଟି ଏବେ ଶାଢ଼ୀ ନେବାକୁ ଆସିଛନ୍ତି। ସେ ଖାଲି ସବୁବେଳେ ତାଙ୍କର ଶାଢ଼ୀ ନେବେ।
ବସିକି ଇଏ କରୁଛି। ଯିବୁ ତ ଚାଲେ।
ବସି ପଡ଼ିବା ଭାବରେ ଭାବରେ।
ହବ।
ଠିକ୍ ଅଛି। ହବ ନା ଆଣ୍ଟି?
ଏଇଟା ଗୋଟେ।
ହେଲେ ଏଇ କଲର୍ ନେମିନି, କଲର୍ ମୋତେ ଲାଗୁଛି।
ଇଏ ଗୋଟେ ତାର।
ଆଉ କଲର୍ ନାହିଁ କି?
ନାଇଁ, ମାନେ ଅଲଗା କମ୍ପାନୀ ନେବ, ସେ ଜ୍ୟାକେଟ୍ ଟାଇପ୍ର ଟିକେ ଆସିବ।
କିଏ ଦେଖ, ଏଇଟା ବି ତ ସେଇ ଜ୍ୟାକେଟ୍ ଟାଇପ୍ର। ଏ ନା।
ହେ ନା ନା ବାବା।
ସେଇଟା ନୁହେଁ। ସେଇଟା ଭଲ ଲାଗୁଛି ଆଣ୍ଟି। ଆଉ ନାହିଁ କିଛି?
କଲର୍ ଏ ଡିଜାଇନର କଲର୍ଟା ନାହିଁ।
ଅଲଗା ଡିଜାଇନ୍?
ଦେଖୁଛି।
ମାନେ ସେଇ କପଡ଼ା ନୁହେଁ କି ଏଇ କପଡ଼ାର ଅଲଗା ଡିଜାଇନ୍ କିଛି?
ଏଇ କପଡ଼ାର?
ହଁ।
ଏ କପଡ଼ାରେ ନା।
ଆଉ କେମିତି ଅଛି? ଏଇଟା ବଢ଼ିଆ ଲାଗୁଛି ନା?
ହୁଁ, ହେଟା କିନ୍ତୁ କଲର୍ଟା ମଳି ହେଇଯିବ ବହୁତ ଶୀଘ୍ର।
ହଁ, ଏଇଟା ବି। ଆଉ ଏଇଟା ତ ଟୋଟାଲି ପସନ୍ଦ ନୁହେଁ ମୋର। ନାଲିଆ ଛୁଆକୁ ପିନ୍ଧେଇବିନି ମୁଁ।
ଏଇଟା ଜେଣ୍ଟଲ୍ ଲାଗିବ ଆଉ।
ଏଇଟା ନା ହେଲେ ମଳି ହେଇଯିବ ଯେ।
ମଳି ହେଇଯିବ କିନ୍ତୁ ବହୁତ ଶୀଘ୍ର, କିନ୍ତୁ ଜେଣ୍ଟଲ୍ ଲାଗିବ।
ଏ କଲର୍ ଯଦି ଅଲଗା କିଛି
ଏ ତ ବହୁତ ବଡ଼ ହେଇଯିବ ଏବେ ତାକୁ ଛୁଙ୍କା।
ନା ଥାଉ, ଏଇ ସାଇଜଟା ନେବା, କାହିଁକିନା ଆର ବର୍ଷକୁ କେତେ ଗୋଟେ ବର୍ଷକୁ ବର୍ଷ ପିନ୍ଧିବ ନା।
ଆଗ ବର୍ଷକୁ ହେଇଯିବ। ଆ ନା, ସେ ଜ୍ୟାକେଟ୍।
ଏ ଜ୍ୟାକେଟ୍।
ନା ନା, ସେ ଛୋଟ ଛୁଆ ସେ ପିନ୍ଧିବ।
ସେ ପିନ୍ଧିଲା ମାନେ କାନ୍ଦିବ ମାନେ।
ତେବେ ସେ କପଡ଼ା ଅଛି କଲର୍।
ଏହା କେତେ ଲେଖା?
ଏଇଟା ପଡ଼ିଯିବ 350। ସେ ବ୍ଲୁ କଲରଟା ଭଲ ଲାଗିବ।
ଏଇଟା ଭଲ ଲାଗୁଛି ଯେ ହେଲେ କଲର୍ ମଳି ହେଇଯିବ ସେ।
ମଳି ଏତେ ଛୁଆମାନେ ମଳି କରିବେ ନା କି ତ ଇଏ ଏତେ ଜଣା ପଡ଼ିବନି ମଳି ହେଲେ, ଇଏ ଏତେ ଜଣା ପଡ଼ିବନି।
ଜଣା ପଡ଼ିଯିବ।
ଦେଖିଦେ ତ। ନା, ଏଇଟା ନବୁ ତ, ଏଇଟା ନା।
ସେଇଟା ତ ପ୍ରଶ୍ନ ହିଁ ଉଠୁନି।
ଭଲ ଅଛି। ପୁରା ୟାକୁ ଘରେ ତ ପିନ୍ଧିବୁନି ଠୁଙ୍ଗା ନା?
ହଁ, ଘରେ ପିନ୍ଧିବ।
ବେଳେ ଅଧେ ପିନ୍ଧିବ, ସେ ତ ବୁଡ଼ିଯିବ ଏଇନା ପରା। ସିଏ ତ ବୁଡ଼ିଯିବ। ଏହାର ଛୋଟ
ଆଉ ଛୋଟ ସାଇଜ୍ ନାହିଁ?
ନା, ଇଏ ବଡ଼, ଇଏ ହେଲା ଛୋଟ ସାଇଜଟା। ଇଏ ସବୁଠାରୁ ଏ କପଡ଼ାର ସବୁଠାରୁ ଛୋଟ ସାଇଜ ହେଲା ଇଏ। ଇଏ ହେଇଯିବ, ଜଣା ପଡ଼ୁଛି ବଡ଼ ଲାଗୁଛି ସିନା, ପିନ୍ଧିଲା ପରେ ଆରାମସେ ହେଇଯିବ।
ହେଇଯିବ ତ, ମୋତେ ବି ଲାଗୁଛି।
ନେଇଯାଇଥା।
ଆରାମସେ ହେଇଯିବ।
ଭାବୁଛି ଏଇଟା ନେବି ନା ନାହିଁ। ୟାର ସୁଟ୍ ହେରିକା କିଛି ନାହିଁ?
ସାଥିରେ ନାହିଁ, ଅଲଗା ତା ପାଇଁ ନେବା ପାଇଁ ପଡ଼ିବ।
କିସ କରିବା?
ସେଟା ଯେଟା ନେଇଥିଲୁ ନିର୍ମାଲ୍ୟ ପାଖରୁ, ତାର ସୁଟ୍ ସହ ଥିଲା ନା?
ହୁଁ। ଗୋଟେ ଆଣିଲି ଗୁନୁର ଫୁଲ୍ ଡ୍ରେସ୍ଟା ରାତିରେ ପିନ୍ଧିବା ପାଇଁ, ଶୀତ ଦିନେ ନା। ଏଇଟା ଗୋଟେ ଆଣିଲି, ଦୁଇଟା ଆଣିଛି। ଆଉ ତାର ଖାଇବା ଏକା ନେଇକି ଆସିଲି, ଏବେ ପଳେଇ ଆସିଲି। ଯାଉଛି ଗୁନୁକୁ ଉଠେଇକି ତାର ସବୁ ଖିଆପିଆ ଏକା କରେଇବି ତାକୁ, ସେ ଶୋଇ ପଡ଼ିଛି। ବ୍ଲଗ୍ଟି ମୁଁ ଏଇଠି ରଖୁଛି। କାଲି ଦେଖା ହେବ ନ୍ୟୁ ବ୍ଲଗ୍ରେ। Tata, bye bye, see you.